ଆଜି ୪ଟି ମ୍ୟାଚ୍, ବିଶ୍ବକପର ଚତୁର୍ଥ ଦିନରେ ୪ଟି ମ୍ୟାଚ୍ ଆଜି ରହିଛି। କଳିଙ୍ଗ ଷ୍ଟାଡିୟମରେ ୨ଟି, ରାଉରକେଲା ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ୨ଟି ମ୍ୟାଚ୍ ଖେଳାଯିବ।
ଏବଂ ଗତକାଲି ବେଶ ଚମତ୍କାର ପ୍ରଦର୍ଶନ ଥିଲା ଭାରତୀୟ ଟିମ୍ର, ଏଥିସହିତ ଇଂଲଣ୍ଡର ମଧ୍ୟ ଆମେ କହିବା, କାରଣ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଇଥିଲା, କେହି କୌଣସି ସ୍କୋପ୍ ଦେବା ପାଇଁ ଚାହୁଁନଥିଲେ। ଏଥିସହିତ ମ୍ୟାଚ୍ଟି ଟାଏ ରହିଛି। ସେପଟେ ଆଜି ଆଉ କିଛି ସମୟ ପରେ ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହୋଇଯିବ ମ୍ୟାଚ୍। ଦିନ 1ଟାରେ ପ୍ରଥମ ମ୍ୟାଚ୍ ରହିଛି, ଦ୍ୱିତୀୟ ମ୍ୟାଚ୍ଟି 3ଟା ବେଳେ ରହିଛି। କଳିଙ୍ଗ ଷ୍ଟାଡିୟମରେ 5ଟା ଏବଂ 7ଟାରେ ରହିଛି। ମାଲେସିଆ ଓ ଚିଲି ମଧ୍ୟରେ କଡ଼ା ଟକ୍କର ହେବ ଦିନ 1ଟାରେ ଯେଉଁ ମ୍ୟାଚ୍ ରହିଛି ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ, ଏବଂ ବେଶ ଦମଦାର ପ୍ରଦର୍ଶନ ହେବ ବୋଲି ଆଶା କରାଯାଉଛି। ସେପଟେ ଆମେ ସନ୍ଧ୍ୟା 7ଟାରେ ଦେଖିବୁ କଳିଙ୍ଗରେ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ 5ଟା ଏବଂ 7ଟାରେ ମ୍ୟାଚ୍ ରହିଛି ଏବଂ ଗତକାଲି ମ୍ୟାଚ୍ ଦର୍ଶକ ଭରପୁର ଉପଭୋଗ କରିଥିଲେ। ଆଜି ହେଉଛି ଚତୁର୍ଥ ଦିନ ହକି ବିଶ୍ୱକପ୍ର ଏବଂ ଇଏ ମ୍ୟାଚ୍ ମଧ୍ୟ ବେଶ ସଂଘର୍ଷପୂର୍ଣ୍ଣ ହେବ ଆଶା କରାଯାଉଛି, ଯେଉଁଠି ମାଲେସିଆ ଏବଂ ଚିଲି ଭିତରେ ପ୍ରଥମ ମ୍ୟାଚ୍ଟି ରହିଛି ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ରାଉରକେଲାରେ। ଅବନୀ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଅବନୀ, ଗତକାଲିର ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିଲା ଏବଂ ଆଜି ଆଉ କିଛି ସମୟ ପରେ ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ଦିନ 1ଟାରେ ମ୍ୟାଚ୍ ଆରମ୍ଭ ହୋଇଯିବ ମାଲେସିଆ ଏବଂ ଚିଲି ଭିତରେ। ଆଜିର ମ୍ୟାଚ୍କୁ ନେଇକି ଦର୍ଶକଙ୍କ ଭିତରେ କେତେ ଆଗ୍ରହ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ, କାରଣ ଅପରାହ୍ନ 1ଟାରୁ ମ୍ୟାଚ୍ ଆରମ୍ଭ ହେବ। ଆଜି ରାଉରକେଲା ସହରର ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ୨ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଗୋଟେ ବେଳେ ମାଲେସିଆ ଚିଲି ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଆପଣଙ୍କର 3ଟା ବେଳେ ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେଣୁ ଯେତେବେଳେ ରାଉରକେଲା ସହରର ବିର୍ସାମୁଣ୍ଡା ହକି ଷ୍ଟାଡିୟମ ଯେହେତୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ, ତେଣୁ ଖେଳ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଲାଗି ରହୁଛି। ଖାଲି ଭାରତ ମ୍ୟାଚ୍ ପାଇଁ ଦର୍ଶକଙ୍କର ଭିଡ଼ ହେଉନି, ଯେକୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି ସେଥିରେ ନିଶ୍ଚିତ ଭାବରେ ଦର୍ଶକ ଭରପୁର ରହୁଛନ୍ତି, ଭିଡ଼ ରହୁଛନ୍ତି। ଖେଳାଳିଙ୍କ ଖେଳ ଦେଖିବା ପାଇଁ ସେମାନେ ଆଗ୍ରହୀ ହେଉଛନ୍ତି। ଏବଂ ଯଦି ଗତକାଲି କଥା କହିବା, ତାହେଲେ ଆପଣଙ୍କର ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଯେଉଁ ମ୍ୟାଚ୍ ହେଉଥିଲା ତା ଡ୍ର ରହିଛି। ଏବଂ ଯଦି ଆମେ ପୁଲ୍ ଡି କଥା କହିବା, ତାହେଲେ ପୁଲ୍ ଡିରେ ଇଂଲଣ୍ଡ ୨ଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟେ ମ୍ୟାଚ୍ରେ ବିଜୟୀ ହେଇକି ଗୋଟେ ମ୍ୟାଚ୍ରେ ଡ୍ର ରହିଛି ଏବଂ ଇଂଲଣ୍ଡ ୪ଟି ପଏଣ୍ଟ ହାସଲ କରିଛନ୍ତି। ସେହିପରି ଯଦି କହିବା ଇଣ୍ଡିଆ, ତାହେଲେ ୨ଟି ମ୍ୟାଚ୍ ଖେଳିଛନ୍ତି, ଗୋଟେ ମ୍ୟାଚ୍ରେ ବିଜୟ ହେବା ସହିତ ଗୋଟେ ମ୍ୟାଚ୍ ଡ୍ର ରହିଛି, ସିଏ ମଧ୍ୟ ସମାନ 4 ପଏଣ୍ଟ ହାସଲ କରିଛନ୍ତି। ତେଣୁ ଇଣ୍ଡିଆ ଏବଂ ଇଂଲଣ୍ଡ ସମାନ 4 ପଏଣ୍ଟ ହାସଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଯେଉଁ ମ୍ୟାଚ୍ ରହିଛି, ମାଲେସିଆ ଚିଲି ପ୍ରଥମ ମ୍ୟାଚ୍ ରହିଛି ଏବଂ ଦ୍ୱିତୀୟ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ରାଉରକେଲା ସହରର ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ଦର୍ଶକଙ୍କର ଭିଡ଼ ଆରମ୍ଭ ହେଲାଣି ଏବଂ ବର୍ତ୍ତମାନ ଷ୍ଟାଡିୟମ ପରିସରରେ ଆପଣଙ୍କର ଦର୍ଶକମାନେ ପ୍ରବେଶ କରିବା ଆରମ୍ଭ କଲେଣି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳ ଦେଖିବା
ଅବନୀ, ଯେତିକି ଦର୍ଶକ ଆମେ ଦେଖିବାକୁ ପାଉଛୁ, ଏକଦମ ଷ୍ଟାଡିୟମ ଭରପୁର। ସେ ଦୃଶ୍ୟ ପ୍ରତ୍ୟେକ ମ୍ୟାଚ୍ ପରେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଟର୍ଚ୍ଚ ଲାଇଟ୍ ମାରିବା, ଚିୟର ଅପ୍ କରିବା ଇଣ୍ଡିଆନ୍ ଟିମ୍କୁ। ଭାରତୀୟ ମ୍ୟାଚ୍ ଯେତେବେଳେ ରହୁଛି ସେତେବେଳେ ହିଁ ଏତିକି ଭିଡ଼ ନା ବାକି ସବୁ ମ୍ୟାଚ୍ ବେଳେ ବି ଆପଣ ସେତିକି କ୍ରେଜ୍ ରାଉରକେଲା ବାସୀଙ୍କ ଭିତରେ ଦେଖୁଛନ୍ତି ହକି ପାଇଁ?
ଦେଖନ୍ତୁ, ଭିଡ଼ ସବୁ ସମୟରେ ରହୁଛି, କାରଣ ହକିର ଗଡ଼, ହକିର ଏନ୍ତୁଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ହକି ଖେଳ ଦେଖିବା ପାଇଁ ଖାଲି ସୁନ୍ଦରଗଡ଼ ଜିଲ୍ଲାର ଦର୍ଶକ ଆସୁନାହାନ୍ତି, ଆପଣଙ୍କର ରାଜ୍ୟ ବାହାରୁ ଦର୍ଶକ ଆସୁଛନ୍ତି, ରାଜ୍ୟ ଭିତରୁ ବିଭିନ୍ନ ଜାଗାରୁ ଆସୁଛନ୍ତି ଦର୍ଶକ ଖେଳ ଦେଖିବା ପାଇଁ। ଏବଂ ଗତକାଲି ଯେମିତି ଏଫ୍ଆଇଏଚ୍ର ଯିଏ ପ୍ରେସିଡେଣ୍ଟ, ସିଏ ମଧ୍ୟ ସ୍ୱୀକାର କରିସାରିଛନ୍ତି ଯେ ହକିର ଖେଳ ଦେଖିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରର ଯେଉଁ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି, ଏଥିରେ ଦର୍ଶକଙ୍କର ବେଶ ଉତ୍ସାହ ଆଗ୍ରହ ରହିଛି। ଏବଂ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସାମୁଣ୍ଡା ହକି ଷ୍ଟାଡିୟମ ରହିଥିବା ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ସ୍ୱୀକାର ମାନେ ସୂଚନା ଦେବା ସହିତ ହକିକୁ ନେଇକି, ହକିର ଦର୍ଶକକୁ ନେଇ ବେଶ ଉତ୍ସାହିତ ଅଛନ୍ତି, ଏ କଥା କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ହକି ଖେଳ ଦେଖିବା ପାଇଁ ଖାଲି ଭାରତ ମ୍ୟାଚ୍ ନୁହେଁ, ଆପଣଙ୍କର ଅନ୍ୟ ଯେଉଁ ମ୍ୟାଚ୍ ହେଉଛି, ଅନ୍ୟ ଯେଉଁ ଇଣ୍ଟରନ୍ୟାସନାଲ ଟିମ୍ ସବୁ ଆସିଛନ୍ତି, ତାଙ୍କ ଖେଳ ଦେଖିବା ପାଇଁ ମଧ୍ୟ ଷ୍ଟାଡିୟମରେ ଦର୍ଶକଙ୍କର ଭିଡ଼ ଲାଗି ରହୁଛି, ଆଗ୍ରହ ରହୁଛି, ସମାନ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଖେଳାଳିକୁ ସେମାନେ ଉତ୍ସାହିତ କରୁଛନ୍ତି ଏବଂ ଖେଳକୁ ସେମାନେ ଉପଭୋଗ କରୁଛନ୍ତି ଦର୍ଶକ। ତେଣୁ ଆପଣଙ୍କର ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ଖେଳ ଦେଖିବା ଏବଂ ଷ୍ଟାଡିୟମକୁ ଆସିକି ଖେଳ ଦେଖିବା ପାଇଁ ବର୍ତ୍ତମାନ ଦର୍ଶକଙ୍କର ଭିଡ଼ ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ରାଜ୍ୟ ବାହାରୁ ଏପରିକି ଝାଡ଼ଖଣ୍ଡ, ଛତିଶଗଡ଼, ତା ସହିତ ଅନ୍ୟ ସ୍ଥାନରୁ ମଧ୍ୟ ଦର୍ଶକମାନେ ଖେଳ ଦେଖିବା ପାଇଁ ଆସୁଛନ୍ତି। ତେଣୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମରେ ଖେଳ ଦେଖିବା ପାଇଁ ସବୁ ସମୟରେ ଆପଣ ଖାଲି ଭାରତ ମ୍ୟାଚ୍ ନୁହେଁ, ଅନ୍ୟ ମ୍ୟାଚ୍ରେ ମଧ୍ୟ ଦର୍ଶକଙ୍କର ଭିଡ଼ ଲାଗି ରହୁଛି।
ନିହାତି କେବଳ ଭାରତ ନୁହେଁ, ଅନ୍ୟ ମ୍ୟାଚ୍ରେ ମଧ୍ୟ ଦର୍ଶକଙ୍କର ପ୍ରବଳ ଭିଡ଼ ରହୁଛି। ବହୁତ ବହୁତ ଧନ୍ୟବାଦ। ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହୋଇଯିବ ମାଲେସିଆ ଏବଂ ଚିଲି ମଧ୍ୟରେ। ଦର୍ଶକ ପହଞ୍ଚି ସାରିଲେଣି ଷ୍ଟାଡିୟମରେ। ବହୁତ ବହୁତ ଧନ୍ୟବାଦ।